ଗଲା, କେତେ କଷ୍ଟ ଏ ଭଗବାନ! ଏ ବୁଢ଼ା ଯଦି ଚାଲି ଯାଇଥାନ୍ତା ଭଲ ହେଇଥାନ୍ତା। ହେ ପ୍ରଭୁ!
ଧନୁଆ।
କାହିଁ ସେ ନାତୁଣୀ ସାଙ୍ଗେ ନାଗିଛି କି?
ଧନୁଆରେ।
କେତେ ଥର କହିଲି ସାବିତ୍ରୀ ଟିକେ ଧନୁଆକୁ ଧରିକି ଆସିବ ବୋଲି, ସେ ଆଇଲାନି, ବୃନ୍ଦାବନ ଯାଇଛି। ହେ ଭଗବାନ!
କାହାକୁ କଣ କହୁଛୁ?
କାହାକୁ ଆଉ କହିବି? ଆଜି ତ ସମସ୍ତେ ସାବିତ୍ରୀ ମାନେ ସତ୍ୟବାନକୁ ସବୁ କହନ୍ତି, ତମକୁ ମୁଁ କହୁଛି।
ହେଇ, ମୋ ଇଚ୍ଛା ହଉଛି ତୋ ଆଉ ତ ବୟସ ଅଛି।
ହେଇ, ଧର୍ମ ଛାଡ଼ିଲାଣି। ଆଜି ଗୋଟା ବିଧି ଅଛି, ପରମ୍ପରା ଅନୁସାରେ ଆମେ ପୂଜା କରୁ।
ସାବିତ୍ରୀ। ପୁରା ଚିରୁଗୁଣି ଭଳିଆ ଦେଖାଯାଉଛି।
ମୁଁ ହେ ଧର୍ମ ସହିବୁ ତୁ।
ସାବିତ୍ରୀ। ସାବିତ୍ରୀ ସତ୍ୟବାନ ର।
ହେ ପ୍ରଭୁ, ହେ ଠାକୁରେ, ତୁ ରକ୍ଷା କରେ।
ମୋ କଥା ଶୁଣ। ବୁଢୀ, ସକାଳୁ ମତେ ଟେମ୍ପର କରନା।
ଏଭଳିଆ ଦିନରେ ମତେ ଚିରୁଗୁଣି କହୁଛି।
ସକାଳୁ ତୁ ଜାଣିନୁ।
ଦିନ ଥିଲା ମତେ କହୁଥିଲା ତମେ ସବୁଠୁ ସୁନ୍ଦର ଦେଖାଯାଉଛ, ମୁଁ ଗୋଟେ ମହେଶତା ଭଳିଆ ଦେଖାଯାଉଛି ବୋଲି ଗାଁ ସାରା କହି ବୁଲୁଥିଲା। ମୋତେ ଏକୁଟିଆ ଯେତେବେଳେ ସାଇକେଲରେ ବସେଇ ନଉଥିଲା, କହିଲା ତୁ ମହେଶତା, ମୁଁ ଅଜିତ ଦାସ।
ମତେ ସବୁ ଅଞ୍ଚଳରେ କହନ୍ତି ଶଶି କାପୁର।
ହଁ, କୋଉ ଶଶି କାପୁର ହଁ କଣକୁ ଆଉ ସରି ହଉଥିଲା।
ଏ ଶୁଣ, ତୁ କି ସାବିତ୍ରୀ, ସାବିତ୍ରୀ ସତ୍ୟବାନ କଥା କିଛି ଜାଣିଛୁ? ଆଜିକାଲିକା ଯୋଉ ଟୋକଳି ସବୁ ପୂଜା ଅର୍ଚ୍ଚନା କରୁଛନ୍ତି କେବଳ ମୋବାଇଲରେ। ହେଇ, ମୁଁ ଏଣେ ଦେଖୁଥିଲି, ସାବିତ୍ରୀ ହେଇନି, ଦଳେ ପୂଜା କରିକି ସାରିଲେଣି।
ସରିଲାଣି।
ହେଇ ସାରିଲା ପରେ ଦଳେ ଖାଲି ଫଟୋ ଛାଡୁଛନ୍ତି।
ହେଇ।
ଖାଲି ଫଟୋ ପାଇଁ ସେ ସବୁ ଅଧେ କରୁଛନ୍ତି। ସାବିତ୍ରୀ ସତ୍ୟବାନ କଥା କଣ? ସତ୍ୟବାନ ହେଲେ ଋଷିଙ୍କର ପୁତ୍ର। କୋଉ ଋଷି? ଆଲୋ।
ସେ ଋଷିଙ୍କ ପୁତ୍ର।
ସିଏ ହେଲେ ରାଜାଙ୍କର କନ୍ୟା। ଦେଖ କିଭଳି ପ୍ରକାର ତାଙ୍କର ସେ ବିଧାତା ଗଢ଼ିଥିଲା। ମୃତ୍ୟୁରାଜ କ'ଣ କଲେ ଯେ ତୋ ସ୍ୱାମୀ ଯୋଉ କାଠ କାଟିବାକୁ ଯେତେବେଳେ ଜଙ୍ଗଲକୁ ଯିବ, ତାର ମୃତ୍ୟୁ ହବ, ତୁ ମା ତାକୁ ଛାଡ଼ିବୁ ନାହିଁ।
ନାହିଁ।
କିନ୍ତୁ ଇଏ କ'ଣ କଲା? ଇଏ କ'ଣ କଲା?
ସେ
ଇଏ ତାର କାଠ କାଟିବାକୁ ଗଲା ଯେତେବେଳେ ଋଷି ପୁତ୍ର, ଆଶ୍ରମ ଜୀବନ। ବର୍ତ୍ତମାନ ଟୋକା ଯାଉଛନ୍ତି ଆଉ କାଠ କାଟିବାକୁ? ମୃତ୍ୟୁକୁ ଭୟ ନ କରି ଘର ପରିବାର ପାଇଁ ସେ ଗଲା। ଯମ କାଳ ଫାଶ ବସାଇଥିଲେ, ସର୍ପାଘାତ ହେଲା।
ହେଲା। ସେ ସେତେବେଳର କଥା, ସେ କାଠ କାଟିବାକୁ ଯାଇଥିଲେ।
କିନ୍ତୁ ସାବିତ୍ରୀ କ'ଣ କଲେ? ରଜା ଘର ଛୁଆ କହିଲା ବେଳକୁ ମୋ ଆଖିରୁ ଲୁହ ବୋହି।
କାଇଁ ମିଛରେ କାନ୍ଦୁଛ କଣ?
କେତେ ସୁନା ଥାଳିରେ ଖାଇବା ଲୋକ କଦଳୀ ପତରରେ ଆସି ଜଙ୍ଗଲରେ ଖାଇ, କୁଟା କାଠି ନଗେଇ ରୋଷେଇ କରିକି ସ୍ୱାମୀ ପାଇଁ ସାବିତ୍ରୀ କେତେ ପରିଶ୍ରମ କରୁଥିଲେ।
ଆମେ କ'ଣ କରୁନୁ?
ଆଁ?
ଆଁ?
ତତେ ବା କାଲି କହିଲି ଆଳୁ ଗୋଟା ସିଝେଇ ଦେ, ତୁ କହିଲୁ ତମେ ନିଜେ କରିଦଉନା।
ହେ, ଧର୍ମ ଛାଡ଼ିଲା।
ଆଉ ଆଜି ପୂଜା କରୁଛୁ ମୋ।
ଧର୍ମ ଛାଡ଼ିଲାଣି ତମକୁ। ଆଳୁ ତମକୁ ଭାଜିକି ଦେଇନି କାଲି? ଆଁ, ତମକୁ କିଏ ଦେଲା ଖାଇବାକୁ? ସେ ଯେତେ ଗାଳି ଦେଲେ କ'ଣ ହବ, ତା ପ୍ରତି ମୋର ଭଲ ପାଇବା ଅଛି।
କଥା ସରିନି, କଥା ସରିନି। ମୋ କହିବା କଥା, କାଲି ମୁଁ ତତେ ସକାଳୁ କହିଲି ଆଉ ଧାନ ଉଁସା ହେଉଛି, ଆଉ ସେଥିରେ ଆଳୁ ଟିକେ ସିଝା, ବାଇଗଣ ଦୁଇଟା ଗଡ଼େଇ ଦେ, ସାରୁ ଟିକେ ପକା, ମୁଁ ସଜ ପଖାଳ ଖାଇବି। ତୁ ମତେ କୋଉ କହିଲୁ ବୋହୂ ଆଣିଥିଲ ତାକୁ ଡାକୁନା। ବୋହୂ ତ ରହିଲା ସାଡ଼େ, ମୁଁ କେମିତି ଡାକିବି?
ତମେ ମୋ ଉପରେ କାହିଁ ରାଗୁଛ କାହିଁ?
ଉତୁ ଗର୍ବ ହଉଛୁ।
ଏତେ ବଡ଼ ଓଷା ପରା ଦିନରେ କିଏ ଉତୁ ଗର୍ବ?
ଓଷା ଆଉ ବୟସ ଅଛି ମୋର?
ବୟସ ନାହିଁ।
ମୋ ନା ମୂଷା, ଓଷା ଦେଖାଉଛି।
ତମେ ମୂଷା ହୁଅ କି ଗାତୁଆ ମୂଷା କି ଚୁଟିଆ ମୂଷା।
ସାବିତ୍ରୀ ଯମଙ୍କ କବଳରୁ ତାଙ୍କ ସ୍ୱାମୀର ପ୍ରାଣ ଆଣିଥିଲା।
ମୁଁ ରଖିନି ତମ ପ୍ରାଣ। ହଇଓ, ମୁଁ ତମ ପ୍ରାଣ ରଖିନି। ଯେତେବେଳେ କରୋନା ହେଇଥିଲା ସେତେବେଳେ କୋଉ ପୁଅ ବୋହୂ ତମ ପାଖରେ ଥିଲା? ଉଠେଇ ଉଠେଇକା ତମକୁ ନେଲି। କ'ଣ ସେଟା ମୁହଁରେ ତମର ଯେଉଁ ତୁଣ୍ଡି ଖସି ପଡ଼ିଥାଏ ସେଣ୍ଟ୍ରାଜର, ମୁଁ ତାକୁ ବାନ୍ଧିଲି, ତମକୁ ନେଇକିରି ଔଷଧ ଦେଲି, ମେଡ଼ିକାଲରେ ରଖିଲି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲି, ସବୁ ସେବା ତମକୁ।
ତୋ ବା ମୁଁ ସରପଞ୍ଚ ମତେ ନେଇ ସେ ହାଇସ୍କୁଲରେ ରଖିଲା, ତୁ ମତେ ଛୁଇଁଲୁଣୁ, କହିଲୁ ମୁଁ ମରିଯିବି।
ହେ,
ତୋ ଜୀବନକୁ ଏତେ ତୋର ଧର୍ମ।
ତମକୁ ଧର୍ମ ଛାଡ଼ିଲାଣି। ତମେ ଝାଡ଼ା ହଉଥିଲ, କିଏ ପୋଛୁଥିଲା? ପରିସ୍ରା କିଏ ପୋଛୁଥିଲା? ସରପଞ୍ଚ ପୋଛୁଥିଲା? ଲୁଗା ବଦଳେଇ ପାରୁନଥିଲ, ମୋ ଶାଢ଼ୀ ବଦଳେଇ 3 ଦିନ।
ମୋ ନାତି ନାତୁଣୀ ମତେ ଯାଇକି
ନାତି ନାତୁଣୀ, ନାତି ନାତୁଣୀ କିଏ ଯାଇ ବାଙ୍ଗାଲୋରରେ, କିଏ ଆମେରିକାରେ, କିଏ ଆଉଛନ୍ତି? ଆଜିକାଲି ତ ସେ ସବୁ ଓଷା ପର୍ବ ସବୁ କୁଆଡ଼େ ଗଲାଣି। ଆମ ବେଳେ ଯେଉଁ ଓଷା ଥିଲା, ଆମ ଘରୁ ମୋ ବାପା ଏଡ଼େ ଏଡ଼େ ପଣସ ପଠାଏ, ଭାର, ନଡ଼ିଆ, କଦଳୀ, ସେଉ ସବୁ କିଛି। ହେଇ ସେ ମୁନାକୁ ପଠେଇଦେଲି, ସେଉ ଆଣିଛି ଗୋଟା 20 ଟଙ୍କା।
ସେଉ ନା ଡିମିରି ଫଳ ଆଣି?
ଯାହା ହେଇଛି।
ସେ ସେଉ।
ସବୁ ଫଳ।
ସେଉ ମତେ ତୁ ଦେଖାଉଛୁ। ପୂଜା କାହିଁକି ହୁଏ? ଆଗେ ମତେ କରିବା କଥା, କୋଉଠି ପୂଜା?
ମୁଁ ଆଉଛି ଆଗେ।
ସ୍ୱାମୀ ହେଲେ ଇହ
ଇହ କାଳ ପରକାଳର ଦେବତା।
ପରକାଳର
ପାଟିରେ ଯୋଉ କଥାରା ପଶନି, ତାକୁ ମନେ ରଖ କାହିଁକି?
ତେଣୁ ମତେ ଥରେ ତ କହୁନ ସେବା ନାହିଁ, ଖାଲି ଗର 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 ଗର। କହିଲି ଦୁକୁତା ଟିକେ ବନା, ଭାଜିଲୁ?
ଦୁକ୍ତା।
ମୋତିଆର ପତ୍ର ଆଣି ଗଦା ହେଇଛି।
ସେ ରାଉତ ଘର, ସେ ଯୋଉ ଖଟୁଆ ଘର, ତାଙ୍କ ବୋଉ ସୁନନ୍ଦା ତା ସ୍ୱାମୀ ଛାଡ଼ି ଯାଇ ବୃନ୍ଦାବନରେ ଅଛି। କ'ଣ ସେ ପାଉଛି? ମୁଁ ଧରି ତମ ପାଖରେ ପଡ଼ି ରହିଛି ନା? ସେ ପଡ଼ିଛି।
ଧରି ପଡ଼ିଛି। ଏଇ ବା ଶଙ୍କର ସ୍ତ୍ରୀ ଛାଡ଼ି ପଳେଇଲା ନିରୁପମା।
କୁଆଡ଼େ ସେ ଯିବ?
ପଳେଇଛି।
ସେ ଯୋଡ଼ି ଜାଡ଼ି ହିଁ ଅଛନ୍ତି।
ଯୋଡ଼ି ଜାଡ଼ି। ସିଏ କଣ ପୂଜା କରୁଛୁ ମତେ?
ଆଲୋ, ଏ ନଡ଼ିଆଟାକୁ।
ନଡ଼ିଆ କଣ? ନଡ଼ିଆ ରଖ, ନଡ଼ିଆ ମୁଣ୍ଡରେ ବାଡ଼ାନ୍ତୁ, ମାରିଦବୁ ମତେ। କଣ ଦଉନୁ? ସେ କଣ ଡଙ୍ଗା? ଇଏ କୋଉ କାଠିଆ ନା ଚମ୍ପା?
ସେ ଯୋଉ ଫଳ ତ ଫଳ।
ଚଣ୍ଡୀର ଦୋକାନରୁ ଆଣିଛୁ?
ହଁ, ଚଣ୍ଡୀ ଦୋକାନ କଦଳୀ। ଖା।
ଗୋଟା ଇଏ କଣ?
ଏ ପଣସ।
ପଣସ ଫୁଟ, ଝାଡ଼ା ହେବି।
ଏ ଖା, ଗୋଟା ଖାଉଥାଅ ତମେ।
ତା ମଞ୍ଜିକି ରଖିବୁ, ପୋଇ ପକେଇ ତରକାରୀ କରିବା।
ହେଇ, ଇଏ ଶାଢ଼ୀ ଟିକେ ତମ ପାଦରେ ନଗେଇଲେ ମୁଁ ପିନ୍ଧିବି।
ପାଦରେ ସବୁ ନଗାନି, ମୁଁ ଗୋବର ଚକଟିକି ଆଇଛି, ପାଦରେ ନଗେଇଲୁ।
ତମେ ପରା ଦେବତା।
ସେ କେତେ ଦାମୀ ଶାଢ଼ୀ।
ଦାମୀ ଶାଢ଼ୀ କ'ଣ? ମୁଁ ଗୋଟା ମୁଣ୍ଡିଆ ମାରିପାରୁନି ଏଇଠି ନଈ।
ମୁଣ୍ଡିଆ ତୁ କଣ ବଳଦ? କହିବୁ ପ୍ରଣାମ କରିବୁ।
ପ୍ରଣାମ।
ହଁ, ଲକ୍ଷଣ ହେଇଥା।
ହେ ଭଗବାନ, ବୁଦ୍ଧି ଦିଅ, ଇଏ କଜିଆ ନ କରୁ ମୋ ସାଙ୍ଗରେ।
ସେ ସେଉଟା କାହିଁ ରଖିଦେଲୁ?
ସେଉ ଅଛି।
ଯୋଉଟା ତୋର ଜୀବନୀ ତୁ ଖାଇବୁନୁ। କଦଳୀଟା ମୋର କଫ ହଉଛି, ମତେ ଦେଇଦେଲା। ଆଉ କଣ କରୁଛୁ? ଅଙ୍ଗୁର।
ଅଙ୍ଗୁର, ଅଙ୍ଗୁର।
ଯୋଉଟା ସାଡ଼କା ଫଳ ଦେଇଗଲା ତ ବାରିରେ ମାଙ୍କଡ଼ ଖାଉଛନ୍ତି, ଆମେ ଖାଉନୁ, ପଚାରୁନୁ।
ସେ ପୋଡ଼ା ମୁହାଁ ଅଙ୍ଗୁର।
ପଣସ ହେଇ ଆଗରୁ ସବୁ ଆଉଥିଲା ଭାରରେ, ଗୋଟେ ଶଙ୍ଖୁଆ ଶଙ୍ଖ ବଜେଇବ, ଭାର ଯାଉଥିବ। ଏଇଖିଣା ତ ସବୁ ହେଇ ଫୋନ ପେ ରେ ପଠେଇଦେଲେଣି।
କିଏ? ଆମର ତ ମୋ ଭାଇ ଥିଲା, ବାପା ଥିଲା, ପଇସା ପତ୍ର ସବୁ ପଠଉଥିଲେ। ଆଁ, ସେ ତ ଗଲା।
ସେ କଣ ଭୂମିକମ୍ପରେ ଦବିଗଲେ? ସେ ବା କଥାବାର୍ତ୍ତା କରୁନାହାନ୍ତି, ବନ୍ଧୁ କାଟିଦେଲେ, କଥା କହୁଛନ୍ତି।
କଫ ହେଲାଣି, ଉପାସ ଫପାସ ମୁଁ ଆଉ କରିପାରୁନି। ଯାହା ବି।
ଆଚ୍ଛା, ମଞ୍ଜି କଣ କରିବି?
ମଞ୍ଜି ସେଇ ଥାଳିରେ ରଖ ତାକୁ, ତରକାରୀ କରିବା ସନ୍ଧ୍ୟାବେଳକୁ। ପଣସ ମଞ୍ଜି ଦୁର୍ମୂଲ୍ୟ। ସେ ସବୁ ସେଇ ଭୋଗରେ ଆଜି ଦିନଟା ଚଳ, ଆଉ ରୋଷେଇବାସ ନାହିଁ, ବୁଝିଲ? ସେଇଆକୁ ଖାଇବ।
ଗେଣ୍ଡୁ ଫୁଲ ନେଇକି ଭାଜି ଦେ। କଥା କହୁଛୁ।
ଗେଣ୍ଡୁ ଫୁଲ ଗୋଟା କାନରେ ତମର ଗୁଞ୍ଜିଆ କଥା ମୁଁ ଭୁଲି ଯାଇଛି।
ଆମ ନାକରେ ପୁରେଇ ଦଉନୁ ଧୂପ ଆଣିକି।
ନା, ମୁଁ ସବୁ ବର୍ଷ ଗୋଟା ଇଏ କରେ।
ହାଡ଼େ ଗେଞ୍ଜୁଛୁ କାହିଁକି? ଦେଖାଯିବ।
ଭଲ ଦେଖାଯିବ।
କଲ କଲ ହବ।
ସେ ନାତି ଥିଲେ ଗୋଟା ଫଟୋ ଉଠେଇଥାନ୍ତା।
ଗେଣ୍ଡୁ ଫୁଲ ଆରଥରିକ ନଗେଇଥିଲେ, ସେଥିରୁ ପୋକ ବାହାରୁଛନ୍ତି। ଆମର ତ ବାରିରେ ଫୁଲ, ଆଉ ଗେଣ୍ଡୁ ଫୁଲ କିଣିକି ଆଉଛି।
ମଲା ଫୁଲ ଆଉ ବାରିରେ ଫୁଟୁଛି? ସେ ଆଗରୁ ଫୁଟୁଥିଲା, ଏବେ କ'ଣ କଲିକତାରୁ ଫୁଲ ଆଉଛି। ମାର୍ସା ଭାଇ ମଣ୍ଟୁ ଗୋଟା ଦୋକାନ କରିଛି।
ଆଚ୍ଛା, ଆମର ତିନି ବୋଉ, ଜଣେ କିଏ ଘରକୁ ଆସିଥିଲା ହେଇନଥିଲା। ତୁ ବୁଢୀ ବୟସରେ ସାବିତ୍ରୀ କରୁଛୁ, ଆଉ ତୋ ବୟସ ଅଛି।
ତିନି ବୋଉ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ବୋଧେ ମରିଗଲେ ଆଉ ଘରେ ମାଣବସା ହେଇପାରିବନି, ସାବିତ୍ରୀ ହେଇପାରିବନି, କୁଆଁର ପୁନେଇ ହେଇପାରିବନି, ବାଟମଙ୍ଗଳା ଓଷା ହେଇପାରିବନି, ପଣ୍ଡୁ ପୁନେଇ ହେଇପାରିବନି, ଧବଳେଶ୍ୱର ଓଷା ହେଇପାରିବନି।
ସେ ତ ଆଜି
ତୁ ଅଛୁ ବୋଲି ଏ ଘରେ ଚାଲିଛି। ଆ ପରପିଢ଼ି କରିବେ କ'ଣ, ମୁଁ ସେଇଆ ଭାବୁଛି। ଏଗୁଡ଼ା ଓଷା ବାର ଯୋଉ ସବୁ କ୍ୟାଲେଣ୍ଡରରେ ଲେଖା ହେଇଛି, ପାଞ୍ଜିକାରେ ଲେଖା ହେଇଛି, ଆଉ ରହିବନି କାହିଁ ଲାଗୁନି। ସାବିତ୍ରୀ ଗୋଟା ଗାଁଟାରେ ବୋହୁ କେହି ନାହାନ୍ତି।
ଦେଖୁଛ ପରା, ସେ ସାନ ମଝିଆଣି ଫୋନ କରିଛି ଲକ୍ଷ୍ମୀପ୍ରିୟା, କହିଲା ବୋଉ ତମେ ଗୋଟେ ସେଇ ଗାଁ ମନ୍ଦିରରେ ପୂଜା କରିଦେବ। ସିଏ କେଉଁଠି ରହୁଛି, ସେଠି କୁଆଡ଼େ ମନ୍ଦିର ନାହିଁ। ମନ୍ଦିରକୁ କ'ଣ କହିଲେଣି ଟାମ୍ପଲ।
ସେ କଥା ଛାଡ଼, ମୁଁ ଗୋଟେ କଥା କହୁଛି, ଗୋଟେ କଥାକୁ ଭେରିଫାଏ କର।
ଭାରଫାଏ ନୁହଁ, ସେରା ଇଂଲିଶ କୁହନା। କ'ଣ ସେ କଥା ମୋତେ ଏତେ କଥା।
ସାବିତ୍ରୀ ସେତେବେଳେ ଯୋଉ ଥିଲେ, କାହିଁକି ଓଷା ଆମେ କରୁଛେ, ତାର ମହିମା, ତାର ଗୂଢ଼ ରହସ୍ୟ।
ତମେ ଯୋଉ ପ୍ରବଚନ ଦଉଛ, କୋଉ ଗୋଟିଏ ଲୋକ ଗାଁରେ ଶୁଣୁଛନ୍ତି?
ଏଇ ଶୁଣ।
କାଲି ବା ପ୍ରବଚନ ଦଉଥିଲେ, ଲୋକ ଉଠି ପଳେଇଲେ। ଖାଲି ମୋରି ପାଖରେ ତମର ଗପ।
ଯାଉଥାଏ ଆମ ତିଲିଆ ସ୍ତ୍ରୀ, ମୁଁ କହିଲି ଆଉ ମୁଣ୍ଡରେ ସିନ୍ଦୁର ଟିକେ ମା ତୋର କାହିଁ? ନା ବଡ଼ାପା ମୁଣ୍ଡ ଖାଇଯିବ।
ମୁଣ୍ଡ
ଦେଖ, ଯୋଉ ସିନ୍ଦୁର ପାଇଁ ମାନେ ଇଏ ଓଷା ବାର, ଆଉ ଆଜିକାଲି ମାଇପେ ସିନ୍ଦୁର ନଗଉଛନ୍ତି ନାହାନ୍ତି।
ସେଥିପାଇଁ ତମେ
ଯଦି ଗୋଟା ଗୋଟା ମାଇପ କିଏ ସିନ୍ଦୁର ନଗେଇଦେବେ, ଏଉଠୁ ପୁରା ନଗେଇଦେବେ ଏ ଯାଏ।
ସେଥିପାଇଁ ତମେ ଗର୍ବ ଅନୁଭବ କର।
ମୁଁ ଆଇଲା ଦିନରୁ, ତମ ହାତ ଧଇଲା ଦିନରୁ ସିନ୍ଦୁର ପିନ୍ଧୁଛି ଯେ ଆଜି ଯାକେ ପିନ୍ଧୁଛି।
ଗର୍ବ।
ଆଉ?
ଗର୍ବ, ଉନ୍ନତି ଅଛି ଘରର।
ହେଇ।
ଘରର ଉନ୍ନତି ଅଛି।
କାଇଁ ଉନ୍ନତି ହେଇନି? ପିଲାମାନେ ମଣିଷ କେମିତି ହେଲେ? ମୁଁ ଯଦି ଧାର୍ମିକ ସ୍ତ୍ରୀ ଲୋକ ନ ହେଇଥାନ୍ତି।
ଯୋଉ ପିଲା ବାପା ମାକୁ ଛାଡି ପଦାରେ ରହିଲା, ଘର ବୁଝିଲାନି, ତାଙ୍କୁ ମଣିଷ କୁହାଯିବ?
ପଦାରେ ବା
ମଣିଷ ନୁହଁ, ସେମାନେ ପଣସ।
ପଣସ। ତମେ ବା କହିଲ ସବୁ ପିଲା ପାଠ ପଢିବେ, ମଣିଷ ହେବେ।
ଖାଲି ଛୁଆ ଜନ୍ମ କରି ପକେଇଲା।
ଜନ୍ମ ମୁଁ ଏକୁଟିଆ କଲି।
ତୁ ଖଚଡ଼ କୋଉଠିକା।
ଏକୁଟିଆ ଜନ୍ମ କଲି। ସବୁବେଳେ ଟିଙ୍ଗି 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 ସବୁ ମୋରି ଉପରେ ବହେ ଚଢିବ।
ଛୁଆ ଜନ୍ମ କରିଛି। ମୁଁ ତ କହିଲି, ସେ ବଡ ପୁଅ ଏଠି ବିଲବାଡି କାମ ବୁଝୁ, ତା ବୋଉ ଏଠି ଘର ଦ୍ୱାର ସବୁ ଓଷା ବାର ବୁଝିବ। ତୋର ଏକା ଜିଦି ନାଇଁ, ସିଏ ରହିବେ ଯଦି ପଦାରେ ରୁହନ୍ତୁ, ପୁଅ ରୋଷେଇ କରି ଖାଇବ କେମିତି?
ତମେ ବୁଝିପାରୁନ।
ତୁ ବୁଝେଇବୁ।
ତମେ ବୁଝିପାରୁନ।
ତୁ ଶାଳୀ ବୁଝେଇବୁ।
ଏଇ, ତମେ ବେଶୀ କଥାବାର୍ତ୍ତା କରନା ଆଜି ପୂଜା ପର୍ବ ଦିନରେ।
ପୂଜା ଆଜିକାଲି ସ୍ତ୍ରୀ ଲୋକ ଆଗରୁ ସବୁ ନୁଗା, ତୁ ଆଜି ପର୍ଯ୍ୟନ୍ତ ଓଢ଼ଣା ଦଉଛୁ ନା ନାଇଁ?
ନଦେଲେ ତମେ ରଖେଇଦବ? ଗୋଟା ଦିନ ବା ଓଢ଼ଣା ଖସି ଯାଇଥିଲା, ତମେ ଛାତରୁ ଡେଇଁଲ।
ଲଜ୍ଜା ଗୋଟା ଜିନିଷ ଅଛି।
ଲଜ୍ଜା।
ଆଜିକାଲି ସ୍ତ୍ରୀ ଲୋକ ନୁଗା ଛାଡିକି ଚୁଟି ଉଡ଼ିକି ସ୍ୱାମୀ ବେକରେ ଏମିତି ବଇଥିବେ, ତା ପଛରୁ ଖୁନ୍ଦା ମାରି ମାରି ତାକୁ ନଉଥିବେ।
ସେ ଯୁଗ ବଦଳିଲାଣି। ହେଇ ଆମ ଅମିୟ ସ୍ତ୍ରୀ, ସେ ନାଚୁଛି ନଚଉଛି, ସେ ଯଦି ଶାଢ଼ୀ ପିନ୍ଧିବ କେମିତି ହବ? ଗୋଟା ଗ୍ରୁପ କରିକି ସମସ୍ତିକି ସେ ଥେଇ ଥେଇ କରି ନାଚୁଛି। ଆଜିକାଲି ଯେମିତି ସମୟ ସେମିତି ଇଏ। ଆମ ବେଳରେ ଓଢ଼ଣା ଥିଲା, ସିନ୍ଦୁର ଥିଲା।
ମୁଁ କହୁଛି, ଆମ ଯୋଉ ଘର ପାଖ ଗୟାଧର ସ୍ତ୍ରୀ କି, ମୁଁ ତ ଦେଢ଼ଶୁର ହେବି, ତାକୁ ଦେଖିଲି ଯାଇକି ତା ବଡ଼ ପୁଅ ବାହାଘର ବେଳକୁ।
କ'ଣ କହିବ ତମେ?
ଗୋଟେ କଥା ଚିନ୍ତା କର।
ସେ ଗୋଟା ଗୋଟା ଲୋକ କିଏ ତମକୁ ସମ୍ମାନ ଦଉଛନ୍ତି?
ନାଇଁ, ତାଙ୍କର ସାଣ୍ଠଣା। କିନ୍ତୁ ବର୍ତ୍ତମାନ ବାହା ହଉ ହଉ ଖଟିଆ ଉପରେ ଠିଆ ହେଇକି ସବୁ ଲୋକଙ୍କୁ ହ୍ୟାଣ୍ଡସେକ୍, କାହାକୁ କାନ୍ଧରେ ହାତ ପକେଇ ଫଟୋ। ଆରେ ସେ ତା ଭାର୍ଯା ହବ, କିଏ ଦେଢ଼ୁଶୁର, କିଏ ତାକୁ ଛୁଇଁବ? ଇଏ କୋଉଟା ଆଉ କିଛି ନାହିଁ।
ସେଗୁଡ଼ା ସବୁ ସେ ଯୋଉ ଟିଭିରେ ସିରିଏଲ ଦଉଛି।
ସାବିତ୍ରୀ ଥିଲେ ରଜାଙ୍କର ଝିଅ, ତାହେଲେ ସିଏ ତ କହିଥାନ୍ତେ ମୁଁ ଜଙ୍ଗଲରେ ରହିବିନି, ମୁଁ ମୋର ରାଜପ୍ରାସାଦରେ ରହିବି, ମୁଁ ଏତେ ଶାଢ଼ୀ ପିନ୍ଧିବିନି। ତାଙ୍କ ଭିତରେ ସବୁ ସଂସ୍କାର ଥିଲା ବୋଲି ଆଜି ସିଏ ଯୁଗ ଯୁଗ ଧରି ପୂଜା ପାଉଛନ୍ତି। କୋଉ ସମୟର କଥା ଗପରେ ପରିଣତ ହେଲା, ପୁରାଣରେ ପଢ଼ା ହେଲା, ତାଙ୍କ ମହିମା ବ୍ୟାପ୍ତ ହେଲା। କିନ୍ତୁ ଆଜିକାଲିର ସାବିତ୍ରୀ ହେଇ ଗୋଟା ମୁଁ ଦେଖୁଥାଏ କାଲି ଟିଭିରେ, ଗୋଟେ ଝିଅଟି ଯାଇଛି ଉଦ୍ଘାଟନ କରିବାକୁ, ଜୋତା ପିନ୍ଧିଛି, ଦୀପ ଜାଳୁଛି, କିନ୍ତୁ ଡ୍ରେସ୍ ଛୋଟ,
ସେ
ତଳ ପ୍ୟାଣ୍ଟ ଏଡ଼ିକିଟି।
ସାଡ଼ୁ କାହିଁ ତମେ ଅନଉଛ? ତମେ ଗୋଟା ପୂଜା କୋଉଠି ହଉଛି, କ'ଣ ଭଲ ଜିନିଷ ତ ଗୋଟା କୋଉଦିନ ଦେଖି ମୋତେ ଟିଭିରେ କହୁନ। କିଏ କମ ଲୁଗା ପିନ୍ଧିଲା, କାହାର କୋଉଠି ଶାଢ଼ୀ ଉଲୁରି ପଇଲା, ତମେ କ'ଣ ଟୋକା?
ମୁଁ କହିବା କଥା, ସାବିତ୍ରୀଙ୍କ ଠାରୁ ଶିଖୁଛ କ'ଣ?
କାହିଁ ସେ କଥା କହୁଛ କାହିଁ?
ଖାଲି ସାବିତ୍ରୀ ସତ୍ୟବାନ ଓଷା କଲେ ହବନି, ତାଙ୍କ ଗୁଣ ଗାରିମାକୁ ଜାଣିବାକୁ ପଡ଼ିବ, ସତ୍ୟବାନଙ୍କର ବିଷୟରେ ଜାଣିବାକୁ ପଡ଼ିବ, ସାବିତ୍ରୀ ବିଷୟରେ ଜାଣିବାକୁ ପଡ଼ିବ।
କିଏ ଆଜିକାଲି ସେ କଥା ବୁଝୁଛି?
ଯମ ମୁହଁରୁ ସାବିତ୍ରୀ ତା ସ୍ୱାମୀର ଆତ୍ମାକୁ ରଖିଥିଲା, ହେଲେ ଆଜିକାଲି ଚାହୁଁଛନ୍ତି କେମିତି ସତ୍ୟବାନ ମରିଯାଉ।
ସେ ଯୁଗ ଆଉ ନାହିଁ ଯମ ମୁହଁରୁ ରଖିବେ। ତମେ କେମିତି ଏତେ ଦିନ ରହିଛ? ମୁଁ ଧର୍ମ କରୁଛି ବୋଲି ରହିଛି। ହେ ପ୍ରଭୁ।
ଧର୍ମ ଦେଖାଉଛି, ଆଉ ଧର୍ମ ଅଛି? ଦିନରେ ଓଷା, ରାତିରେ ମୂଷା ଖାଇବେ।
ଭାତ ବସାଇବି?
ଆଜି ସବୁ ଅରୁଆ କର।
ଡାଲମା ନା ଇଏ ଭଜା କରିବି?
କହିବି ତତେ, ଚଣା ଡାଲି କଲୁ।
ଚଣା ଡାଲି ଏଇସା ସେ ଇଏ ବଣାରୁ କାଢ଼ିକିରି ଭାରି କଷ୍ଟ ହବ। ସେ ଆଳୁ ଗୋଟା ସିଝେଇ ଭୋଗ ତ ପେଟେ ଖାଇବ, ଆଉ କ'ଣ ଦରକାର ହବ?
ସେ ଶାଢ଼ୀ ନେ ପିନ୍ଧି ପିନ୍ଧି, ମୁଁ ତତେ ଟିକେ ଦେଖେ, ଗୋଟେ ଫଟୋ ଛାଡ଼ିବା।
ଦୋଷ ଯାଉନି।
ଆଇଲୁ ଆଇଲୁ, ଏଠିକି ଆଇଲୁ, ଗୋଟେ ଫଟୋ ଉଠେଇକି ସମେତେ ଛାଡୁଛନ୍ତି, ଆମେ ଗୋଟା ଛାଡ଼ିବାନି? ଆ ଏଇଠିକି ଆ।
ମୁଁ ସେ ଶାଢ଼ୀ ଆଉ ଗୁରେଇ ହେଇପାରିବିନି।
ଆ ସେବା ତୋ କାନ୍ଧରେ ଖାଲି ପକେଇବୁ। ଆ ଆ ଏଇଠିକି ଆ।
କାଇଁ ବାଧ୍ୟ କରୁଛ? ମୁଁ ଆଡ଼େ କାମ କରିବି ନା ତମ ସାଙ୍ଗରେ?
ପୁଅ ବୋଉ ଦେଖିବେ ଟିକେ, ଆ।
ଖାଲି ମୋରି ସାଙ୍ଗରେ ବେଲି ହବା କଥା।
ଆମ ନାତୁଣୀ ଫୋନ କରିଥିଲା ସିମ୍ପିଲି, କହିଲା ଜେଜ ଫଟୋ ଗୋଟା ପଠେଇବ ମାର ତମର।
ଆଉ କିଛି ନାହିଁ। ସେଟା ଉଗ୍ରଚଣ୍ଡୀ ଖାଇକିରି।
ଉଗ୍ରଚଣ୍ଡୀ ସେ ଗୋଟିଏ ଭଲ ପିଲା।
କି ଭଲ ପିଲା?
ଆୟୁଷ୍ମତୀ ତା ନାଁ ମୁଁ ଦେଇଛି।
ଦେଇଛ ଆୟୁଷ୍ମତୀ ନା ମିଳିଲାନି। ହଉ, ଫଟୋ କିଏ ଉଠେଇବ? କାହାକୁ ଡାକୁନ।
ହେଇ ଯାଉଛି ରମେଶ, ଆଇଲ ଆଇଲ।
ସିଏ କ'ଣ ଇଆଡ଼େ ଆସିବ?
ହେଇ ସେ ଆସିବ ନା, ସିଏ ସବୁବେଳେ ମତେ ସବୁବେଳେ ସିଏ ଭଲ ପାଏ।
ସେ ବା ଦିଟା ବାହା ହେଲାଣି।
ତିନିଟା।
କୋଉଠୁ ପାଉଛି?
ବଡ଼ ବାବା, କଣ ହେଲା?
ଆଇ ଟିକେ ଫଟୋ ଉଠେଇଦେଲୁ ଜେଜର ମୋର ଟିକେ।
ମଲା, ଏକାଳେ ପୁଣି ଆହୁରି ତମେ ଫଟୋ ଉଠେଇବ, କାହା ପାଖକୁ ଛାଡ଼ିବ?
ସେଇ ନାତୁଣୀ ପାଖକୁ ଛାଡ଼ିବ, ସିମ୍ପିଲି ପାଖକୁ।
ନାତୁଣୀ ପାଖକୁ। ଆଉ ଆମର ଯୋଉ ଗାଁ ଗ୍ରୁପ ଗୋଟା ଖୋଲିଛ, ସେଥିରେ ପକେଇବ। ଆଉ
ତମର ବା ଗୋଟେ ଗୋଡ଼ ମସିଣାରେ ଆଉ ଗୋଟେ ଗୋଡ଼ ମଶାଣିରେ, ଆଉ କ'ଣ ଫଟୋ ଦରକାର?
ହଁ, ସେ କଥା କାହିଁ ଆଜି ସାବିତ୍ରୀରେ କହୁଛୁ?
ଫଟୋ ଉଠେଇଲେ ଆମେ ଫଟୋ ହେଇଯିବୁ ବାପା।
ଆଚ୍ଛା, ମୁଁ ରହିଲେ ଚଳିବ ତ?
ନାଇଁ ନାଇଁ,
ତୁ କାହିଁ ରହିବୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ? ଆରେ ଆରେ ଟୋକାଇ।
ଆଚ୍ଛା, ର ଏଇଟା ମୁଁ ପଛ କ୍ୟାମେରାଟା କରିଦେଇଛ।
ଆଗକୁ ଯା।
ହଁ
ହଁ, ଏଟା ଜାଣିପାରୁନୁ ଏଇ ଗୋଟା ନା କ'ଣ?
ହଁ,
ହଁ,
ଯା ସିଆଡ଼େ, ଯା ସିଆଡ଼େ ଯା।
ଇଏ ବୁଢ଼ା ଲୋକ ଓର ପାଉଛୁ, ତୁ ପାଉନୁ।
ଦେଖି। ହଁ,
ହଁ, ତମେ ଗୋଟେ ଓଟ ଭଳିଆ କ'ଣ ଅନଉଛ ବା?
ତୁ କ'ଣ ଡେଙ୍ଗା ହେଇ ଦେଖାଯାଉଛୁ?
ଆଉ ତମେ ଆସ୍ତେ ଆସ୍ତେ ଦବୁଛ ଆଉ।
କେତେଟା ଫଟୋ ଉଠେଇବି? ତିନିଟା ଉଠେଇଲି।
ତାକୁ ଧୋଇକି ଦବୁ।
ହଁ,
ଧୋଇକି ଦେବି।
ରନ୍ ରନ୍, ବୁଢ଼ୀ ଟିକେ ଡେଙ୍ଗା ହେଇଯାଉଛି।
ଟିପରେ ଠିଆ ହେଲା।
ହଁ,
ଆଉ ସେଠିକି ଯା, ତୁ ସେଠିକି ଯା।
ଚେୟାରରେ ଚଢ଼ିବ।
ହଁ, ଲୋକ କହିବେ ଟୁଣୁକା ବରକୁ ଟୁଣୁକି କନ୍ୟା।
ଦେଖି ଦେଖି। ହଁ
ଆଚ୍ଛା ରମେଶ, ତୋର ତ ତିନିଟା ସ୍ତ୍ରୀ।
ହଁ ହଁ।
ଆଚ୍ଛା, କେମିତି କ'ଣ ତୁ ହ୍ୟାଣ୍ଡଲ କରୁଛୁ ଆଜି ଭଳି ଦିନରେ?
କି କଥା,
ଆଜି କଥା ବଡ଼ ବାପା କହିବି।
ତ ଭଲ ପୂଜା ହେଇଥିବ।
ଶୁଣ, ଆର ବର୍ଷ ଏମିତି ମତେ ପୂଜା କଲେ ଯେମିତି ମୁଁ ମଝିରେ ବଇଛି, ଚାରିପଟ ପୁରା ବୁଲିଲେ।
ହଁ,
ମୁଁ ଭାବିଲି ବୋଧେ ମୁଁ ଗୋଟେ ଦେବତା। ମୋ ଚାରିପଟେ ରମ୍ଭା, ଉର୍ବଶୀ, ମେନକା ସବୁ ବୁଲୁଛନ୍ତି।
ମାନେ ତୁ
ଘେରି ଯାଇଥିବେ। ଆଉ
ହଁ,
ମେରି ଖୁଣ୍ଟ, ସିଏ ବେଙ୍ଗଳା ପଡୁଛି ଆଉ।
ବେଳା ପଡୁଛି, ଗୋଟେ ଆନନ୍ଦ, ମାନେ ମତେ ଗୋଟେ ଅଲଗା ପ୍ରକାର ଲାଗିଲା। ମୁଁ ଭାବିଲି ତିନିଟା ବାହା ହେଇକି ମୋ ଜୀବନ ସାର୍ଥକ ହେଇଗଲା। କିନ୍ତୁ ଏ ବର୍ଷ ତାଠୁ ଅଧିକା ହେଇଛି।
ଏ ବର୍ଷ
ହଁ, ତମ
ଅଧିକା ମାନେ ଖୁସିର ଖବର ଶୁଣିଲେ ଆପଣ ବି।
ମିଛ କହୁଛୁ।
ହଁ,
ତୋ ତ ମୁଣ୍ଡରେ ଚୁନ୍ଦୁର ସିନ୍ଦୁର ଚନ୍ଦନ କିଛି ନାହିଁ।
ବଡ଼ ବୋଉ ସେଇ କଥା କହୁଛି, ଟିକେ ଶୁଣ, କି ଦୁଃଖର କଥା କହିବି। ଶାଢ଼ୀକି ନେଇକି ମରାମରି।
ତାଙ୍କ ତାଙ୍କ ଭିତରେ।
ହଁ, ମାନେ ୟା ଶାଢ଼ୀ ତାର ପସନ୍ଦ ହଉନି, ତା ଶାଢ଼ୀ ତାର ପସନ୍ଦ ହଉନି। ସିଏ କହୁଛି ତା ପାଇଁ କାହିଁକି ଭଲ ଆଣିଲୁ, ସିଏ କହୁଛି ତା ପାଇଁ କାହିଁକି ଭଲ ଆଣିଲୁ।
ହେ ଭଗବାନ।
ଚିରା ଚିରି ହେଇକି ମତେ ଏମିତି ମୁଣ୍ଡିଆ ମାରିବାକୁ ଆଇଲେ, ମୁଁ ବା ଘରୁ ଛାଡ଼ିକି ପଳେଇ ଆସିକି ବାହାରେ ପଦାରେ ବୁଲୁଛି। ଆଉ ସାବିତ୍ରୀ କ'ଣ
ଦେଖୁଛ ଦେଖୁଛ,
ହଁ, ସେ କଥାରେ ନାହିଁ, ଦି ନାଁରେ ଗୋଡ଼ ଦେଲେ ବୁଢ଼ୀ ମରିବା କଥା।
ଆଉ ଦି ନାଁରେ ଗୋଡ଼ ଦେଲେ ବୁଢ଼ୀ ମରିବା କଥା, ମୁଁ କିନ୍ତୁ ତିନି ନାଁରେ ଗୋଡ଼ ଦେଇଛି।
ତିନି ନା ତୋ ଶାଶୁକୁ ମା ତାକୁ ଭୋଗ ଦିଅ, ସେ ଖାଉ।
ଯାହା ଅବସ୍ଥା ମୋର। ଆଉ
ସେ ଦଉଛି ବୋଲି ଭୋଗ ଖା।
ହଁ
ଗୋଟେ କଥା କହୁଛି,
ହଁ, ଭୋକ ହଉଛି ବା ବଡ଼ ବାପା।
ପଣସ ଖାଇବୁ?
ନା ହେଉ, ନା ନା, ଏ ହେଇଯିବ ବଡ଼ ବୋଉ, ହେଇଯିବ।
ଦଉନ, ସେ ଖାଉ।
ତମେ ଟିକେ ଖାଅ, ମୁଁ ଟିକେ ଖାଇବି। ଆଁ କରୁଛୁ ଜାଣି ପର୍ବତ ଖାଇଦବ।
ଏ ବଡ଼ ବାପା, ମୁଁ ଟିକେ ବାହାରେ ଯାଉଛି।
ହୁଁ
ସେ ଜାଣିଛନ୍ତି ମୁଁ ଏଇଠିକି ଆଇଛି ବୋଲିକି, ସେ ତିନି ଜଣ ଯାକ ଏଇଠି ପଳେଇ ଆସିକି ମୋତେ ଗୋଡ଼ଉଛନ୍ତି ବା।
କିଛି ବୁଝିପାଇଲୁ? ମୁଁ ତାକୁ ଯୋଉ ଖୋଇଦେଲି।
ତମର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି, ଆଉ ମୁଁ ଦେଖୁଛି। ଆଉ
ସମ୍ପର୍କ କ'ଣ? ସେ ଭଡ଼ାରେ ଆଇଛି। ସେ ବା ମୋ ସ୍ତ୍ରୀ।
ପରା। ହୁଁ,
ଦୀର୍ଘ 70 ବର୍ଷ ହେଲା ଆମେ ଜୀବନଯାପନ କରୁଛୁ।
ହୁଁ
ଆଁ ବାପା ଶୁଣୁ, ଗୋଟେ କଥା କହୁଛି। ତୋର ତିନିଟା ସ୍ତ୍ରୀ, ତୁ ତାଙ୍କୁ ସମ୍ଭାଳି ପାରୁନୁ, ବାହା ହଉଥିଲୁ କାହିଁକି? ସତ୍ୟବାନ ସାବିତ୍ରୀର ପୁରାଣରୁ କିଛି ବୁଝିଲୁ? ଆରେ ଜଣେ ପତ୍ନୀ ଜଣେ ପତି, ଇଏ ହେଉଛି ମାନବର ଗୋଟା ସଂସ୍କୃତି ଆଉ ସଂସ୍କାର।
ଆଜ୍ଞା।
ତାପରକୁ ତମେ 2 3 ବଢ଼େଇ ଚାଲିଲ। ସେ ତ
ଆଉ ମୁଁ କ'ଣ ବଡ଼ ବାପା ବଢ଼େଇଛି? ସିଏ ଗଧା ହେଇକି ଆସି ମୋ ପାଖରେ ପଇଲେ ବା ସବୁ।
ସେ ଆଜିକାଲି ପିଲାଙ୍କ କଥା ତମେ କାହିଁ ତାଙ୍କ।
ମୋ କହିବା କଥା ସମ୍ଭାଳି ପାରିବୁନୁ।
ହୁଁ,
ବର୍ତ୍ତମାନ ସମସ୍ୟା ହେଉଛି ଅଲଗା। ଆଗରୁ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ବର୍ତ୍ତମାନ ଲୋକ ପଦାକୁ ଯିବାକୁ ଖାଲି ଗୋଡ଼ କାଢ଼ୁଛନ୍ତି।
ହଁ ବା।
ବୁଝିପାରିଲୁ ବାପା?
ହୁଁ,
ସାବିତ୍ରୀ ସତ୍ୟବାନ ସେ କିଭଳିଆ ମାନେ କଥା।
ସିଏ ପୁରାଣ କଥା, ବଡ଼ ଅଜବ କଥା ସିଏ ବଡ଼ ବାପା।
ଯେତେ ଝଗଡ଼ା ଝଟି ପାଟିତୁଣ୍ଡ ହେଇଥାଉ, ସେ ଗୋଟା ଦିନ, ସେଇଦିନ ତମେ ପୂଜା ପର୍ବ କଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ମତାନ୍ତର ମନାନ୍ତର ହେଇଥିବ ତାକୁ ସବୁ ତମେ ମୀମାଂସା ହବ।
ହୁଁ ହୁଁ,
ବାପାରେ, ଆଜିକାଲିକା ମୋ ନାତି ନାତୁଣୀ ମାନେ ଗୋଟାଏ କଥା ଶିଖ ଆଉ ଦେଖ ଆଉ ମନେ ରଖ। ବୁଢ଼ା ବୁଢ଼ୀ ଆମେ, ଆମର ଝଗଡ଼ା ଝାଟି ଅଛି, ଖେମ୍ପରା ଖେମ୍ପରି ଅଛି, କିନ୍ତୁ ଜଣେ ଜଣକୁ ନ ଦେଖିଲେ ଆମେ ରହିପାରୁନା।
ଏଟା ସତ।
ବୁଢ଼ୀ ଥରେ ପଳେଇଲା ବଡ଼ ପୁଅ ପାଖକୁ, ମୁଁ ଏ ଖୁଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଲି, ମୋତେ ନାଗିଲା ଯେମିତି ରୋଗ ମାଡ଼ି ବସିଲା।
8 ଦିନ ହେଇନି ଯାଇ ହାଜର।
ବୁଢ଼ୀ ମୋ ପାଖକୁ ଯେଉଁଦିନ ଆଇଲା, ମୋ ଜ୍ୱର ଭଲ, ମୋ ପ୍ରେସର ଭଲ ହେଇଗଲା, ବଟିକା ଆଉ ଖାଇବାକୁ ପଇଲାନି। ତେଣୁ ସାବିତ୍ରୀର ମାନେ ନୁହଁ ଯେ ଖାଲି ମେଞ୍ଚା ଫଳ ମୂଳ ଦାମୀ ଶାଢ଼ୀ ଆଣି କି ସ୍ୱାମୀ ଅଳଙ୍କାର ଦେବ, ସେଟା ପୂଜା ନୁହଁ। ପୂଜାଟା ଭିତରୁ ହବା ଦରକାର। ଗୋଟା ଓଡ଼ିଆର ଗୀତ ଥିଲା, ମନ ମନ୍ଦିରରେ ପୂଜା। ମନର ମନ୍ଦିର କୋଉଟା?
ହୃଦୟ ହୃଦୟ।
ଏଠି ବୁଢ଼ୀ ରହିଛି ମୋର ଏଠି, ମୁଁ ରହିଛି ତାର ସେଠି। ମନ ମନ୍ଦିର ପୂଜା ହଉ, ନିଜ ଭିତରେ ଭଲ ସମ୍ପର୍କ ରହୁ ଏବଂ ଏ ସମାଜର ସଂସ୍କୃତି ପରମ୍ପରାକୁ ବୁଢ଼ା ବୁଢ଼ୀମାନେ ଯେଉଁ ବଞ୍ଚେଇ ରଖୁଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ ପୁଅ ବୋହୂମାନେ।